ଯେହେତୁ ଏବେ ସବୁଆଡ଼େ ପାଣି ମାଡ଼ିଛି, ତ ଏବେ ମାଛବାଲା ଟିକେ ଗାଁକୁ ଆସିବା କମ୍ କରିଦେଇଛନ୍ତି। ତ ସେଥିପାଇଁ ମୁଁ ପଳେଇଲି ଗଡ଼ିଆକୁ ମାଛ ଧରିବା ପାଇଁ, କାରଣ ସେଠି ବାପା ଜାଲ ବସେଇଛନ୍ତି ଆଉ ମୁଁ ଭୁଜା ନେଇଯାଉଛି, ତ ପକେଇକି ଧରିବା ପାଇଁ ଟ୍ରାଏ କରିବା। ତ ଗଡ଼ିଆ ବି ତ ସବୁଆଡ଼େ ଫୁଲ୍ ହେଇଯାଇଛି, ତ ମାଛ ପଡ଼ିବ କି ପଡ଼ିବନି ତାର ତ କିଛି ଠିକ୍ ଠିକଣା ନାହିଁ। ଆଉ ଏପଟେ ଦେଖିପାରୁଥିବେ, ଆମର ତ ଉଛୁଣି ଯେହେତୁ ଛେଳି ରହିଛି, ତ ସେମାନଙ୍କୁ ଏଠି ବାଡ଼ିରେ ଛଡ଼ା ହେଇଥିଲା, ସେମାନେ ଏଠି ସବୁ ଚରୁଛନ୍ତି, ଏଇଠି ଦେଖିପାରୁଥିବେ। ଆଉ ଏପଟେ ଏଇଟା ଆମ ଗଡ଼ିଆ। ତ ଏପଟେ ଦେଖିପାରୁଥିବେ, ଏଇ ଗୋଟେ ତ ଏଠି ଠିଆ ହେଇକି ଚରୁଛି, ଖାଲି ଭେ ଭେ ଡାକୁଛି। ଆଉ ସେପଟେ ବାପାଙ୍କ ପଛରେ ସବୁ ଗୋଡ଼ଉଛନ୍ତି, କାରଣ ସେ ଭୁଜା ନେଇଯାଉଛନ୍ତି ଗଡ଼ିଆରେ ପକେଇ, ତ ସିଏ ଖାଇବା ନାଗି ସେ ଯାଇଛନ୍ତି। ତ ଜାଲ ତ ସେପଟେ ମାରା ହେଇଛି, ଏପଟେ ମାଛକୁ ଗୁଡ଼ା ଚାଲିଛି, ବାପା ପାଣିରେ ବସିକି ଗୋଡ଼ଉଛନ୍ତି। ଆଉ ସେତିକି ଭିତରେ ମୁଁ ଏ କୁଚୁ ପୁଚୁକୁ ଦୁରା ପତ୍ର ଡାଳ ଟାଣିକି ଦେଉଛି ଖାଇବା ପାଇଁ। ବାପା ଦେଖିପାରୁଥିବେ ଠିଆ ହେଇଥିଲେ, ମାଛ ମିଳୁ ହିଁ ନାହିଁ। ଆଉ ଏମାନେ ସବୁ ଦର୍ଶକ ଭଳିଆ ଠିଆ ହେଇକି ଖାଲି ଦେଖିବାରେ ମଜା ନେଉଛନ୍ତି, ଆଉ ମୁଁ ସେମାନଙ୍କୁ ଖାଲି ଡାଳ ଟାଣିକି ଦେଉଛି। ତ ମାଛ ତ ପଡ଼ିଲାନି, ମନ ଦୁଃଖରେ ଘରକୁ ପଳେଇ ଆସିଲି। ଆସିଲା ପରେ ନିରାମ ରାନ୍ଧିକି ଖାଇଥିଲି। ଏବେ କ'ଣ କରିବା ଆଉ, ଭାଗ୍ୟ ପରିସ୍ଥିତି ଆଉ ଯାହା ଯେବେ ଯାହା ମିଳୁଛି। ତ ଏବେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ବାପା ହାଟ, ଯେହେତୁ ଆମର ଆଜି ହାଟ ଥିଲା, ତ ସେ ମାଛ ନେଇ ଆସିଥିଲେ। ଆଜି ପଖାଳ ରାବିଡ଼ିକି ଖିଆ।